ପୁଣି ହେତୁବାଦୀ ସଙ୍ଗଠନ ବିରୁଦ୍ଧରେ ଥାନାରେ ଏତଲା। ରାଜ୍ୟ ଶାକଦ୍ୱୀପୀ ଦୈବଜ୍ଞ ବ୍ରାହ୍ମଣ ମହାସଂଘ ଓଡ଼ିଶା ପକ୍ଷରୁ ପୁରୀ ଟାଉନ ଥାନାରେ ଦିଆଯାଇଛି ଏତଲା। ହେତୁବାଦୀ ସଂଗଠନର କାର୍ଯ୍ୟକର୍ତ୍ତା ପ୍ରତାପ ରଥ, ଦେବେନ୍ଦ୍ର ସୁତାର ଏବଂ ଅନ୍ୟ ସଦସ୍ୟମାନେ ସୂର୍ଯ୍ୟପରାଗ ଦିନ ଚିକେନ ବିରିୟାନୀ ଖାଇବା ଓ ବାଣ୍ଟିବା ସହ ହିନ୍ଦୁ ଧର୍ମ, ସଂସ୍କୃତି, ପରମ୍ପରା ତଥା ଜ୍ୟୋତିଷ ଶାସ୍ତ୍ର ଉପରେ ଘୃଣ୍ୟ ମନ୍ତବ୍ୟ ଦେଇଥିବା ନେଇ ଥାନାରେ ଏତଲା ଦିଆଯାଇଛି। ହେତୁବାଦୀ ସମାଜର ଏଭଳି ମନ୍ତବ୍ୟ କୋଟି କୋଟି ହିନ୍ଦୁମାନଙ୍କର ଧର୍ମୀୟ ଭାବନାକୁ କୁଠାରଘାତ କରିଛି। ତେଣୁ ଜିଲ୍ଲା ଦୈବଜ୍ଞ ବ୍ରାହ୍ମଣ ସଂଘ ପୁରୀ ତରଫରୁ ଟାଉନ ଥାନାରେ ଏତଲା ଦିଆଯାଇଥିବା ବେଳେ ତୁରନ୍ତ ହେତୁବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହୋଇଛି। ସେହିପରି ଚନ୍ଦ୍ରଗ୍ରହଣ ଦିନ ମଧ୍ୟ ହେତୁବାଦୀ ସଂଗଠନ ଚିକେନ ବିରିୟାନୀ ଖାଇବେ ଏବଂ ବାଣ୍ଟିବେ ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରିଥିବା ବେଳେ ଏଥିରୁ ନିବୃତ୍ତ ରହିବା ପାଇଁ ଦୈବଜ୍ଞ ବ୍ରାହ୍ମଣ ସଂଘ ଚେତାବନୀ ଦେଇଛନ୍ତି।
ଶୁଣନ୍ତୁ, ହେତୁବାଦୀ ମାନେ ମୁଁ ଜାଣିନି ସେ କେଉଁ ବାଦୀ। ମୁଁ ଜାଣିଛି ଗୋଟେ ଥିଲେ ମାଓବାଦୀ, ସନ୍ତ୍ରାସବାଦୀ, ନକ୍ସଲବାଦୀ, ଏମିତି ବାଦୀ। ଇଏ କେଉଁ ବାଦୀ, କେଉଁଠୁ ଆସିଛନ୍ତି, ଇଏ କେଉଁଠୁ ଜନ୍ମ, ସେ ବିଷୟରେ ମୁଁ କିଛି ଜାଣିନାହିଁ। ଏମାନେ ହିନ୍ଦୁ ପରମ୍ପରା, ହିନ୍ଦୁ ଜାତିକି ଧ୍ୱଂସ କରିବା ପାଇଁ ଇଏ ଅଲରେଡ଼ି ଯେଉଁଟା ଆମର ପୂଜା ପାର୍ବଣ, ଜଗନ୍ନାଥ ସଂସ୍କୃତି, ଆମର ଜଗନ୍ନାଥ ରାଜ୍ୟ, ଜଗନ୍ନାଥଙ୍କର ପାଞ୍ଜି ଦ୍ୱାରା ପରିଚାଳିତ ସବୁ କରାଯାଏ। କିନ୍ତୁ ଏମାନେ ଚନ୍ଦ୍ରଗ୍ରହଣ ଯାହା ତ କଲେ କଲେ, ଶେଷରେ ଚିକେନ୍ କି କ'ଣ ଖାଇକି ସିଏ ହିନ୍ଦୁ ଧର୍ମଟାକୁ ନଷ୍ଟ କରିବାକୁ ସେ ଚେଷ୍ଟା କରିଛନ୍ତି, ଯାହାର ଫଳରେ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଯଦି ପ୍ରଶାସନ ସେମାନଙ୍କୁ ଆରେଷ୍ଟ ନ କରେ, ତାହେଲେ ଆମ ଦୈବବ୍ରାହ୍ମଣ ମହାସଂଘ ସ୍ୱତନ୍ତ୍ର ସବୁ ଯେତେ ହିନ୍ଦୁ ସଂଗଠନ, ପ୍ରତ୍ୟେକ ରାଜନୈତିକ ଦଳଙ୍କ ପାଖକୁ ଯିବ, ସମନ୍ୱୟ କମିଟି ଗଠନ ହେବ। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିବୁ। ବର୍ତ୍ତମାନ ଆମେ ଏତଲା ଦେବୁ, ବର୍ତ୍ତମାନ ଆସିଛୁ। ଏତଲା ଦେଲା ପରେ ଆମେ ସରକାରଙ୍କ ପାଖରେ ଦାବି ବି ଉପସ୍ଥାପନ କରିବୁ। ଆପଣଙ୍କ ମାଧ୍ୟମରେ ବି, ଆପଣମାନଙ୍କ ମାଧ୍ୟମରେ ଆମେ ଦାବି ଉପସ୍ଥାପନ କରିବାକୁ ଚେଷ୍ଟା କରୁଛୁ ଯେ ସରକାର ତୁରନ୍ତ, ବର୍ତ୍ତମାନ ମୁଁ ଦେଖିଲି ଜଣେ ମନ୍ତ୍ରୀଙ୍କ ପୁତୁରା ଯଦି ଆରେଷ୍ଟ ହେଇପାରିଲେ, ଜଣେ ହେତୁବାଦୀ କି କେଉଁ ବାଦୀ ସିଏ ବାରମ୍ବାର ଜଣେ ବୈଜ୍ଞାନିକଙ୍କୁ, ମୁଁ କାଲି ଦେଖୁଥିଲି 2 ଦିନ ତଳେ, ସେ ବୈଜ୍ଞାନିକଙ୍କୁ ବି ଜଣେ ସିଏ ଆକ୍ଷେପ କରୁଛନ୍ତି, ଯିଏକି ରଥ। ତେଣୁ ଯଦି ଜଣେ ମନ୍ତ୍ରୀଙ୍କ ପୁତୁରା ଆଜି ଆରେଷ୍ଟ ହେଇପାରୁଛି, ଜଣେ ହେତୁବାଦୀ ଏପର୍ଯ୍ୟନ୍ତ ପ୍ରଶାସନ କ'ଣ ପାଇଁ ଆରେଷ୍ଟ କରିନାହିଁ?
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।